ରାଗେନା ସୁନା ମଣି, ହସିଦେ ହସିଦେ ସୁନା ମଣି, ରାଗେନା ରାଗେନା ଗେଲି ମଣି, ତୁ ରାଗିଲେ ଭଲ ଲାଗୁନି, ତୁ ରାଗିଲେ ଭଲ ଲାଗୁନି ଆମ ଏ ଘର, ଏଇ ଘର ଆମ ଶ୍ରୀ ମନ୍ଦିର, ଏଇ ଘର ଆମ ଶ୍ରୀ ମନ୍ଦିର।
ତୁ ମତେ
ଗଙ୍ଗା, ତୁ ଏଠି ବାହା ହେଇଛୁ ମୁଁ ଜାଣିନଥିଲି। ତୁ ଆଜି ଏତେ ବଡ଼ ଭଲ ବୋହୂ ହେଇଯାଇଛୁ, ମୁଁ ବହୁତ ଖୁସି। ମୁଁ ତୋତେ କେତେ ଖୋଜିଛି, ମୁଁ ଭାବିଲି ତୁ ଆଉ ଦୁନିଆରେ ନାହୁଁ ବୋଲି। ମତେ ଆଣିକି ଠିକ ଜାଗାରେ ପହଞ୍ଚେଇ ଦେଲେ।
ଶେଷରେ ତୁ ମତେ
ଆଉ କିଛି ବାଟ ନଥିଲା ଲୋ ଗଙ୍ଗା। ଭାଇକୁ ସେଦିନ କଥା ଦେଇଥିଲି, ଯେପର୍ଯ୍ୟନ୍ତ ନିଜେ ରୋଜଗାର ନ କରିଛି ସେ ପର୍ଯ୍ୟନ୍ତ ସେ ଘରକୁ ଫେରିବିନି ବୋଲି। ହେଲେ ନାଗିନା ଆଉ ପିଲା ମହାନ୍ତି ମତେ ଚାକିରି ଦେବା ବାହାନାରେ ଫସାଇ ଦେଲେ।
ତାହେଲେ ଏବେ ଆଉ କଣ ହବ?
ଏ ପାଗଳି, ମୋର ଆଉ ଚାକିରି ଦରକାର ନାହିଁ। ମୋ ସୁନା ଭଉଣୀକୁ ମୁଁ ପାଇଯାଇଛି ଏବଂ ମୁଁ ଆସୁଛି, ଆସୁଛି ଲୋ ଗଙ୍ଗା।
ଏଇ ଘର ଆମ ଶ୍ରୀ ମନ୍ଦିର, ଏଇ ଘର ଆମ ଶ୍ରୀ ମନ୍ଦିର।
ଏତେ ଦିନ ପରେ ତୁ ମୋ ଘରକୁ ଆସିଛୁ, ମୋ ହାତରେ କିଛି ନ ଖାଇକି ଚାଲିଯିବୁ? ଏବେ ତୁ ଏଠି ଅପେକ୍ଷା କର, ତୋତେ ମୋର କୁଆଡ଼େ ଯିବୁନି। ତୋ ପାଇଁ ମୁଁ କିଛି ଖାଇବାକୁ ନେଇକି ଆସୁଛି, ଅପେକ୍ଷା କରିଥିବୁ ଏଠି, କୁଆଡ଼େ ଯିବୁନି। ତୁ ଜାଣିଛୁ ଭାଇ, ଆଜି ମୁଁ ଆମ ଘରେ କଣ ତିଆରି କରିଛି? ତୋର ଅତି ପ୍ରିୟ ଜିନିଷ, ଯାହାକୁ ତୁ ପିଲାବେଳେ ବହୁତ ଭଲ ପାଉ, ଆଉ ଯୋଉଟା ଅଧିକ ଖାଇବା ପାଇଁ ତୁ ମୋ ସାଙ୍ଗେ ଝଗଡ଼ା କରୁ।
ଗଙ୍ଗା।
ସେଇଥିପାଇଁ ଭାଉଜ କୁହନ୍ତି, ଗଙ୍ଗା ମୋ ସାଙ୍ଗର ଅବୁଝା ପିଲାଟା, ତାକୁ ଟିକେ ଅଧିକ ଖାଇବାକୁ ଦିଏ। ବିଶ୍ୱାସ କର, ଆଜି ମୁଁ ଆମ ଘରେ କ୍ଷୀରି ତିଆରି କରିଛି। ତୁ କୁଆଡ଼େ ଯିବୁନି, ତୋ ସାଙ୍ଗେ ମୁଁ ଝଗଡ଼ା କରିବିନି, ତୋତେ ମୁଁ ନିଜ ହାତରେ ଖୁଆଇଦେବି। କୁଆଡ଼େ ଯିବୁନି, ଏଇଠି ଥିବୁ।
ଗଙ୍ଗା, ଗଙ୍ଗା।
ଏଇ ଘର ଆମ ଶ୍ରୀ ମନ୍ଦିର, ଏଇ ଘର ଆମ ଶ୍ରୀ ମନ୍ଦିର, ଏଇ ଘର ଆମ ଶ୍ରୀ ମନ୍ଦିର।
ମୋ ଭାଉଜଙ୍କ ହାତ ରନ୍ଧା କ୍ଷୀରି ଟିକେ ଖାଇନି କି ତାଙ୍କ ପଣତ କାନିରେ ମୋ ମୁହଁ ବି ପୋଛିନି। କେଜାଣି ମୋ ଭାଇ ଭାଉଜ ଏବେ କେମିତି ଥିବେ।
ଏ ଭାଇ, ଆଜି ମୁଁ ନିଜ ହାତରେ ତୋତେ କ୍ଷୀରି ଖୁଆଇଦେବି। ଆରେ ଚାଲ।
ତୋର ସାହସ କମ ନୁହେଁ, ମୋ ଘରେ ପଶି ମୋ ସ୍ତ୍ରୀ ସହିତ ବେଶ ଆରା ଜମଉଛୁ। କେତେ ନମ୍ବର ଧରମ ଭାଇ? ପ୍ରେମିକ ମାନଙ୍କୁ ପରିଚାଳନା ଧରମ ଭାଇ ହଉଛି ଗୋଟିଏ ମାଧ୍ୟମ।
ମହାପାତ୍ର, କାହା କଣ କହୁଛ ବୁଝିପାରୁନ ତମେ? ଆରେ କୁହ, କାହା କଣ କହୁଛ? ଜାଣିପାରୁନ ତ?
କହୁଛି ତୋରି ଭଳି ଗୋଟିଏ ବେଶ୍ୟାକୁ।
ଭାଇ, ଭାଇ।
ନହେଲେ ଏଇଠି ତତେ ଯିବି ମାରି।
ଭାଇ, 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 ତୋତେ ମୋର।
ମୋ ଭଉଣୀ ପାଇଁ ତତେ ଆଜି ମୁଁ ଛାଡ଼ିଦେଲି।
ମଶାନ ମହାପାତ୍ର, ଗୋଟାଏ ଅସାନ ବଳୟ। ତୋର ଏଡ଼େ ସାହସ, ମୋ ଉପରକୁ ହାତ ଉଠାବୁ?
ମତେ ତ ପଚାରିକି ଆରେ।
ଆଉ ଗଙ୍ଗା, ଆଉ କେବେ ତୋ ଘରକୁ ଆସିବିନି। ଖୁସିରେ ଥା।
ମିଷ୍ଟର ଅଶାନ୍ତ ମହାପାତ୍ର, ମୋ ଘରକୁ ମୋ ସାନ ଭାଇ ସାଗର ଦାସ ଆସିଛି। ହେଲେ ତମେ କିଛି ନ ବୁଝି ନ ସୁଝି ତାକୁ ମାଡ଼ ମାରି, ଧକ୍କା ମାରି ବାହାର କର। ଆଉ ତା ଛଡ଼ା ଗୋଟେ କଥା ଚିନ୍ତା କରିବ ଅଶାନ୍ତ ମହାପାତ୍ର, ନିଜ ଚରିତ୍ର ଯାହା, ଆଉ କାହା ଚରିତ୍ରକୁ ସମୀକ୍ଷା କରିବାକୁ ଆଦୌ ଚେଷ୍ଟା ବି କରିବନି। ଆଉ ତା ଛଡ଼ା ଆଉ ଗୋଟେ କଥା, ତମେ ଯେ ବର୍ତ୍ତମାନ ମୋତେ କହିଲ ବେଶ୍ୟା, ଗୋଟେ କଥା କହିପାରିବ, ମୁଁ ତମର କିଏ ଆଉ ତମ ସହିତ ମୋର ସମ୍ପର୍କଟା କଣ?
ତମେ ମୋ ଶଙ୍ଖା ସିନ୍ଦୁର ପିନ୍ଧିଛ ମାନେ ତମେ ମୋ ସ୍ତ୍ରୀ।
ସ୍ତ୍ରୀ? ଆଉ ତମେ ମୋ ସ୍ୱାମୀ, ମାନେ ଯୋଗ୍ୟତମ ସ୍ୱାମୀ। କଣ କହିଲ? ତମ ଶଙ୍ଖା ସିନ୍ଦୁର ପିନ୍ଧିଛି ମାନେ ମୁଁ ତମ ସ୍ତ୍ରୀ? ହଁ, ଠିକ କହିଛ। ଆଚ୍ଛା ଅଶାନ୍ତ ମହାପାତ୍ର, କହିପାରିବ କି ତମ ପରି ଗୋଟେ ଘୋଡ଼ା ମାଦୁଆ ଚରିତ୍ରହୀନ ଲମ୍ପଟ ମୋ ସ୍ୱାମୀ ହେବା ଯୋଗ୍ୟତା ତମର ଅଛି? ହଁ, ହେଲା, ଶଙ୍ଖା ସିନ୍ଦୁର ପିନ୍ଧିଛି ବୋଲି ଅଧିକାର ସାବ୍ୟସ୍ତ କରୁଛ ବାସ୍। କିନ୍ତୁ ଏଇ ମୁହୂର୍ତ୍ତରେ ତମେ ଯାଇଥିବା ଶଙ୍ଖାକୁ ମୁଁ ତମ ନିଜ ସାମ୍ନାରେ ଖୋଲି ଦଉଛି। ଏଇ ଦେଖ, ତମ ନିଜ ସାମ୍ନାରେ ଯୋଉ ମିଛ ସିନ୍ଦୁରକୁ ମଧ୍ୟ ଲଗେଇ ଦେଇଥିଲି, ସେ ସିନ୍ଦୁରକୁ ବର୍ତ୍ତମାନ ଏଇ ମୁହୂର୍ତ୍ତରେ ପୋଛି ଦଉଛି। ଏବେ ତମେ ପୁରା ମୁକ୍ତ।
ଶଙ୍ଖା ସିନ୍ଦୁର ଲିଭେଇ ଦଲ, ମୋଠୁ ସ୍ତ୍ରୀର ସାର୍ଟିଫିକେଟ ଫେରିଗଲା।
ମାନେ?
ନାଇଁ, ଏ ଦୁନିଆ ଜାଣିଛି ତମେ ମୋ ସ୍ତ୍ରୀ। ମୁଁ ଆଜି ପର୍ଯ୍ୟନ୍ତ ତମ ସହିତ ବାସର ରାତିଟା କରିନଥିଲି, ଆଜି କିନ୍ତୁ ମନ ଭରି ଉପଭୋଗ କରିବି। ସପନ ସହରେ ଗୋଟେ ତୋଳିଛି ଘର, ମନ ରାଇଜରେ ପ୍ରେମ ଗଣିତ ମନ। ତୁ ହଁ କହ କି ନା କହ, ତୁ କେବଳ ମୋର। ତୁ ତ ଭଲ ଦୌଡୁଛୁ, ଭଲ ଭଲ ଭଲ। ତୁ ଏମିତି ଘୋଡ଼ା ଭଳିଆ ଦୌଡ଼ିବୁ, ମୁଁ ତତେ ଘୋଡ଼ା ଭଳିଆ ଗୋଡେଇ ଗୋଡେଇ ବଳାତ୍କାର କରିବି। ହ୍ୟାଲୋ। ଏ ବଦମାସ, ଇଏ କଣ ଅଛି? ଆଜି ମୁଁ ତୋତେ
ଆକାଶ, ଏମିତି ଗଳିଆ କୁଳାଙ୍ଗାର ମୋ କୋଳରେ ଜନ୍ମ ନେବ ବୋଲି ମୁଁ କେବେ ଜାଣିନଥିଲି। ମୋ ନୀତି ଆଦର୍ଶକୁ ଜାଳି ପୋଡ଼ି ପାଉଁଶ କରିଦେଲା। ଆରେ, ସେ ରାକ୍ଷସ କବଳରୁ ମୋ ବୋହୂକୁ ବଞ୍ଚା। ଯଦି ସେ ମାରିଦେବ। ଅସାର, ଆରେ ଶୀଘ୍ର ଯା।
ଅସାର।